ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିସ୍ ପକ୍ଷରୁ ଅବିରତ ଭାବେ କରାଯାଉଥିବା ସେବାମୂଳକ କାର୍ଯ୍ୟ ସହିତ ଗତ 8 ବର୍ଷ ଧରି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏକ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଚଳିତ ସାବିତ୍ରୀ ବ୍ରତ ଅବସରରେ ଅସହାୟ ପରିସ୍ଥିତି ସହିତ ଲଢ଼େଇ ଜାରି ରଖିଥିବା ଦୁଃଖୀରଙ୍କୀମାନଙ୍କ ଆଶା ଏବଂ ଭରସାକୁ ୱିସ୍ ଅନୁଷ୍ଠାନ ସଦାସର୍ବଦା ପୂରଣ କରିଆସୁଥିବା ବେଳେ ସେମାନଙ୍କ ମନରେ ଏକ ନୂତନ ଆଶା ସଞ୍ଚାର କରିପାରିଛି। ଏହି ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ଅସହାୟ ମହିଳାମାନଙ୍କୁ ସାବିତ୍ରୀ ବ୍ରତ ପାଇଁ ଆବଶ୍ୟକୀୟ ପୂଜା ସାମଗ୍ରୀ, ବିଭିନ୍ନ ଫଳପୁଷ୍ପ, ଶାଢ଼ୀ ଶଙ୍ଖା ଇତ୍ୟାଦି ବିତରଣ କରି ପୂଜା ପାଇଁ ଆମନ୍ତ୍ରଣ କରିଥାଏ। ଏ ବର୍ଷ ମଧ୍ୟ ମହାମାରୀ କରୋନାକୁ ଆଖି ଆଗରେ ରଖି ୱିସ୍ ଅନୁଷ୍ଠାନର ସଭାପତି ଅନୁଶ୍ରିତା ସିଂଦେଓ, ସୌଭାଗ୍ୟବତୀ ମହାପାତ୍ର, ରୋହିଣୀ ସିଂଦେଓ ତଥା ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ଅତ୍ୟନ୍ତ ଭକ୍ତିପୂତ ଭାବରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଜି ସାବିତ୍ରୀ ପୂଜା ଉପଲକ୍ଷେ ଆମେ ଗାଇଡ଼ଲାଇନ୍ ଅନୁସାରେ ସାବିତ୍ରୀ ପୂଜା କରିଛୁ। କିଛି ମହିଳାମାନଙ୍କୁ ଆମେ ଏକଜୁଟ କରିକି ସେମାନଙ୍କୁ ସାବିତ୍ରୀ ଶାଢ଼ୀ, ଶଙ୍ଖା, ସିନ୍ଦୁର, ପୂଜା ଜିନିଷ ସବୁ ଦିଆଯିବ। ଆଉ ଘରେ ଏଇଟା ଗାଇଡ଼ଲାଇନ୍ ଅନୁସାରେ ଘରେ ପୂଜା ହେଇଛି। ଏକତ୍ରିତ କରିକି ଆମେ ପୂଜା କରିପାରିନୁ ଏ ବର୍ଷ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.